ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଶୁଭମ ରଥ ଆମର ଏହି ଚ୍ୟାନେଲ୍ ଶୁଭମ ପ୍ରେପ୍ ଲ୍ୟାବ୍କୁ। ଆଜିର ଏହି ଭିଡ଼ିଓରେ ଆମେ ମେ 2025ର ଟପ୍ 5 ନିଯୁକ୍ତି ବିଷୟରେ ଆମେ ଆଲୋଚନା କରିବା। ତେଣୁ ଆପଣଙ୍କୁ ଅନୁରୋଧ, ଭିଡ଼ିଓର ଶେଷ ଯାଏଁ ଆପଣ ଦେଖିବେ। ତେବେ ଚାଲନ୍ତୁ, ପ୍ରତିଟି ନିଯୁକ୍ତିମାନଙ୍କ ବିଷୟରେ ଆମେ ଆଲୋଚନା କରିବା। ପ୍ରଥମ ପୋଷ୍ଟଟି ହେଲା OPSC ASO Group B। ଏହାର ଏଜ୍ ଲିମିଟ୍ ରହୁଛି 21ରୁ 32 ବର୍ଷ। ଆଉ ପୋଷ୍ଟ ହେଲା Office of the Advocate General। Vacancy ରହୁଛି ଟୋଟାଲ୍ 29ଟି। ଏଜ୍ ଲିମିଟ୍ରେ କିଛି ରିଜର୍ଭେସନ୍ ରହୁଛି। OBC ମାନଙ୍କ ପାଇଁ 3 ବର୍ଷର ଏଜ୍ ରିଲାକ୍ସେସନ୍ ଏବଂ ST, SC ମାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ରହୁଛି। ଏଠାରେ ଆପଣଙ୍କ ସାଲେରୀ ରହୁଛି 35,400ରୁ 1,12,400। କ୍ୱାଲିଫିକେସନ୍ ହେଲା +3 ପାସ୍, ଯେଉଁ ଷ୍ଟ୍ରିମ୍ରୁ ହେଇଥିଲେ ମଧ୍ୟ ଚଳିବ। ଆଉ କମ୍ପ୍ୟୁଟରର ବେସିକ୍ ନଲେଜ୍ ଥିବା ଆବଶ୍ୟକ। ଆପଣଙ୍କ ଆପ୍ଲାଏ ଡେଟ୍ ରହୁଛି 9 ମେ 2025ରୁ 9 ଜୁନ୍ 2025 ପର୍ଯ୍ୟନ୍ତ। ଆପ୍ଲାଏ ପାଇଁ ୱାନ୍ ମନ୍ଥର ସମୟ ଦିଆଯାଇଛି। ଏକ୍ଜାମ୍ ଡେଟ୍ ହେଲା 27 ଜୁଲାଇ। ତେବେ ଚାଲନ୍ତୁ, ଦ୍ୱିତୀୟ ନିଯୁକ୍ତି ବିଷୟରେ ଆମେ ଆଲୋଚନା କରିବା। ଏହି ପୋଷ୍ଟଟି ବ୍ୟାଙ୍କ ଅଫ୍ ବରୋଦାରୁ ଆସିଛି। ପୋଷ୍ଟ ହେଲା ଅଫିସ୍ ଆସିଷ୍ଟାଣ୍ଟ। ଟୋଟାଲ୍ ଭ୍ୟାକେନ୍ସି ରହୁଛି 500। ଏଜ୍ ଲିମିଟ୍ ରହୁଛି 18 ବର୍ଷରୁ 26 ବର୍ଷ ପର୍ଯ୍ୟନ୍ତ। ଏଠାରେ ST, SC ଏବଂ OBCର ଏଜ୍ ରିଲାକ୍ସେସନ୍ ରହିଛି। OBCର 3 ବର୍ଷ ଏବଂ ST, SCର 5 ବର୍ଷ। ଆପଣ ତାହାକୁ କାଲକୁଲେସନ୍ କରିନେବେ। ତେବେ ଏଠାରେ ସାଲାରୀ ରହୁଛି 30,000। ଏହା ଆପଣଙ୍କ ଏକ୍ସପିରିଏନ୍ସ ହେଲା ପରେ ଇନକ୍ରିଜ୍ ହେଇପାରେ। କ୍ୱାଲିଫିକେସନ୍ ହେଲା 10th pass. ଆପଣ 10th କ୍ଲାସ୍ରେ ଓଡ଼ିଆ ଲାଙ୍ଗୁଏଜ୍ ଥିବାର ଆବଶ୍ୟକ ଏବଂ ସିଲେକ୍ସନ୍ ପ୍ରୋସେସ୍ ହେଉଛି ରିଟେନ୍ ଏକ୍ଜାମ୍, ଯାହାକି ଆମେ LPO କହିଥାଉ ତାହାକୁ। ଏଠାରେ LPOର ଫୁଲ୍ ଫର୍ମ ହେଲା ଲାଙ୍ଗୁଏଜ୍ ପ୍ରୋଫିସିଏନ୍ସି ଟେଷ୍ଟ, ଯାହାକି ଆପଣଙ୍କ ଓଡ଼ିଆ ଲାଙ୍ଗୁଏଜ୍ରେ ହେବ। ଏହାପରେ ଚାଲନ୍ତୁ ଫ୍ରେଣ୍ଡସ୍, ଆମର ଯେଉଁ ତୃତୀୟ ନିଯୁକ୍ତି ଅଛି ତା ବିଷୟରେ ଆଲୋଚନା କରିବା। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ଏହି ଭ୍ୟାକେନ୍ସିଟି ଆସିଛି EMRS vacancy 2025। Qualification ରହୁଛି PGT ପାଇଁ। PGରେ ଆପଣଙ୍କର ପୋଷ୍ଟ ଗ୍ରାଜୁଏସନ୍ରେ ଆପଣଙ୍କର ମିନିମମ୍ 60% ଥିବା ଆବଶ୍ୟକ ଏବଂ BEd complete କରିଥିବା ଆବଶ୍ୟକ ଏବଂ TGT ପାଇଁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଆବଶ୍ୟକ ଏବଂ ଗ୍ରାଜୁଏସନ୍ରେ ମିନିମମ୍ 60% ଥିବା ଆବଶ୍ୟକ ଏବଂ BEd ମଧ୍ୟ କମ୍ପ୍ଲିଟ୍ କରିଥିବା ଆବଶ୍ୟକ। ଏହି ପୋଷ୍ଟଟି ଫ୍ରେଣ୍ଡସ୍ ଆପଣଙ୍କର ଯେଉଁ ଦେଓଗଡ଼ ଏବଂ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ପାଇଁ ଅଛି। ଏହା ପୂର୍ବରୁ କଳାହାଣ୍ଡି ଏବଂ ବିଭିନ୍ନ ପ୍ରକାର ଡିଷ୍ଟ୍ରିକ୍ଟରୁ ବି ଆସିଛି, କିନ୍ତୁ ବର୍ତ୍ତମାନ ପାଇଁ ଦେଓଗଡ଼ ଏବଂ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ପାଇଁ ଏହି ଭ୍ୟାକେନ୍ସିଟା ଆସିଛି। EMRS full form ଏଠାରେ ରହୁଛି ଫ୍ରେଣ୍ଡସ୍ ଏକଲବ୍ୟ ମଡ଼େଲ ରେସିଡେନ୍ସିଆଲ ସ୍କୁଲ। ଏଠାରେ ଆପଣଙ୍କର ମିନିମମ୍ ସାଲାରୀ ରହୁଛି, ଯେଉଁ ଷ୍ଟାର୍ଟିଂ ସାଲାରୀ ରହିବ 45,000 ଏବଂ ଯଦି ଆପଣ TGTରେ ଯାଉଛନ୍ତି, ତେବେ ତାହେଲେ ଆପଣଙ୍କର 42,000 ରହୁଛି। ଏହା ଆପଣଙ୍କ ଏକ୍ସପିରିଏନ୍ସ ହେଲା ପରେ ଏହା କିଛି ଇନକ୍ରିଜ୍ ହୋଇପାରେ। ଏଠାରେ ମିନିମମ୍ ଏଜ୍ ଲିମିଟ୍ ରହିଛି 21 ଇୟର୍ସ ଏବଂ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ରହିବ 60 ଇୟର୍ସ ଏବଂ ଏଠାରେ ଆପଣଙ୍କୁ କିଛି ଏଜ୍ ଏକ୍ଜାମ୍ ଦେବାକୁ ପଡ଼ିବନି ଏବଂ ଏଠା କଣ୍ଟ୍ରାକ୍ଚୁଆଲ୍ ଭ୍ୟାକେନ୍ସି ରହିଛି। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଚତୁର୍ଥ ଭ୍ୟାକେନ୍ସିକୁ ଆଲୋଚନା କରିବା। ଏହି ଭ୍ୟାକେନ୍ସିଟି ଆସୁଛି IDBI, ଯାହାର ଫୁଲ୍ ଫର୍ମ ହେଲା Industrial Development Bank of India, 2025, Junior Assistant Manager। ଏହାର ମିନିମମ୍ ଏଜ୍ ଲିମିଟ୍ ହେଲା 20 ଏବଂ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ହେଲା 25। ଏହାର ଟୋଟାଲ୍ ଭ୍ୟାକେନ୍ସି ରହୁଛି 676। ଆପ୍ଲାଏ କରିବାର ଷ୍ଟାର୍ଟିଂ ଡେଟ୍ ହେଲା 8 ମେ 2025 ଏବଂ ଏହାର ଲାଷ୍ଟ ଡେଟ୍ ହେଲା 20 ମେ 2025। ଏହି ଭ୍ୟାକେନ୍ସି ପାଇଁ ଆପଣଙ୍କୁ କମ୍ପ୍ୟୁଟରର ବେସିକ୍ ନଲେଜ୍ ହେବା ଆବଶ୍ୟକ। ଏକ୍ଜାମ୍ ଡେଟ୍ ରହୁଛି 8 ଜୁନ୍ 2025। କ୍ୱାଲିଫିକେସନ୍ ହେଲା ଗ୍ରାଜୁଏସନ୍, ଯାହାକି ଆପଣଙ୍କର ମିନିମମ୍ ମାର୍କ ହେବା ଆବଶ୍ୟକ 60%। ସାଲେରୀ ରହିବ 50,000। ଜବ୍ରେ ଆପଣଙ୍କୁ ଏକ୍ସପିରିଏନ୍ସ ହେଲା ପରେ ଆପଣଙ୍କ ସାଲେରୀରେ କିଛି ଇମ୍ପ୍ରୁଭମେଣ୍ଟ ଦେଖିପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଫିଫ୍ଥ ନମ୍ବର ଭ୍ୟାକେନ୍ସି ବିଷୟରେ ଆମେ ଆଲୋଚନା କରିବା। ଲାଷ୍ଟ ନମ୍ବର ଭ୍ୟାକେନ୍ସି ହେଉଛି ଫ୍ରେଣ୍ଡସ୍ CISR NMLର Junior Stenographer and Junior Secretariat assistant. ଏହି ଏକ୍ଜାମ୍ର ଆପ୍ଲାଏ ଡେଟ୍ ରହିବ 6 ମେ 2025ରୁ 30 ମେ 2025। ଏହି ଏକ୍ଜାମ୍ର ମିନିମମ୍ ଏଜ୍ ଲିମିଟ୍ ରହିବ 18 ବର୍ଷରୁ 28 ବର୍ଷ ପର୍ଯ୍ୟନ୍ତ। ସାଲାରୀ ହେଉଛି 46,800। ଏହା ଆପଣଙ୍କ ଏକ୍ସପିରିଏନ୍ସ ହେଲା ପରେ ଇନକ୍ରିଜ୍ ହୋଇପାରେ। ମିନିମମ୍ କ୍ୱାଲିଫିକେସନ୍ ହେଉଛି 12th pass. ସିଆଇଏସ୍ଆର୍ର ଫୁଲ୍ ଫର୍ମ ହେଉଛି Council of Scientific and Industrial Research. ତ ଫ୍ରେଣ୍ଡସ୍, ଆପଣ ଜାଣିଲେ ଆମ ଓଡ଼ିଶାର ମେ ମାସର ଯେଉଁ ଟପ୍ 5 ଜବ୍ର ନିଯୁକ୍ତି ଅଛି। ତେବେ ଆପଣ ପ୍ରିପାରେସନ୍ରେ ଲାଗି ପଡ଼ନ୍ତୁ ଏବଂ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍ କରିବେ ଏବଂ କିଛି ଡାଉଟ୍ ଥିଲେ କମେଣ୍ଟ କରନ୍ତୁ। ମୁଁ କମେଣ୍ଟ ବକ୍ସରେ ନିହାତି ତା'ର ଆନ୍ସର୍ ଦେବି। ଏବଂ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପଣଙ୍କୁ ଅପଡ଼େଟ୍, ଯେଉଁ ଏଜୁକେସନ୍ ରିଲେଟେଡ଼୍ ଅପଡ଼େଟ୍ ଆପଣ ପ୍ରଥମେ ପାଇପାରିବେ। ଏବଂ ସବସ୍କ୍ରାଇବ୍ କରିବା ଦ୍ୱାରା ଆମକୁ କିଛି ମୋଟିଭେସନ୍ ମିଳିଥାଏ ଏମିତି ଇନଫର୍ମେଟିଭ୍ ଭିଡ଼ିଓ କ୍ରିଏଟ୍ କରିବା ପାଇଁ। ତ ରହିଲି ଫ୍ରେଣ୍ଡସ୍, ଧନ୍ୟବାଦ।